ଗଞ୍ଜେଇ ଚୋରାଚାଲାଣ ସିଣ୍ଡିକେଟର ପର୍ଦ୍ଦାଫାଶ। ଦୁଇ ଆନ୍ତଃରାଜ୍ୟ ଗଞ୍ଜେଇ ବେପାରୀଙ୍କୁ ଗିରଫ କରିଛି ଏସଟିଏଫ୍। କନ୍ଧମାଳରୁ ଗଞ୍ଜେଇ ଚାଲାଣ କରୁଥିବା ବେଳେ ମାଡିବସିଲା। 50 ଲକ୍ଷରୁ ଅଧିକ ଟଙ୍କାର ଗଞ୍ଜେଇ ଜବତ ହୋଇଛି। ଗୋଟିଏ ବର୍ଷ ମଧ୍ୟରେ 20 କୋଟିରୁ ଅଧିକ ଟଙ୍କାର ଗଞ୍ଜେଇ ଚାଲାଣ କରିଛି ଏହି ସିଣ୍ଡିକେଟ୍। ମୁଖ୍ୟ କିଙ୍ଗପିନ୍କୁ ଧରିବା ପାଇଁ ରାଜ୍ୟ ବାହାରକୁ ଯିବ ଏସଟିଏଫ୍ ଟିମ୍ ବୋଲି ଜଣାପଡ଼ିଛି। ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଚନ୍ଦନ, କିଙ୍ଗପିନ୍ କଣ କୁହାଯାଉଛି କିଙ୍ଗପିନ୍ ବାବଦରେ ଏବଂ ଏସଟିଏଫ୍ କେତେ ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରିଛି? ଏ ସିଣ୍ଡିକେଟ୍ କେମିତି କାମ କରୁଥିଲା? କେଉଁ କେଉଁ ରାଜ୍ୟ ବା ରାଜ୍ୟ ବାହାର ସହିତ ଲିଙ୍କ ରହିଥିଲା?
ଦେଖନ୍ତୁ, ବର୍ତ୍ତମାନ ଦୁଇ ଜଣ ଆନ୍ତଃରାଜ୍ୟ ଗଞ୍ଜେଇ ବେପାରୀକୁ ଏସଟିଏଫ ଗିରଫ କରିଛି, ଯୋଉ ଦୁଇ ଜଣ କି କୁଖ୍ୟାତ ଗଞ୍ଜେଇ ବେପାରୀ ଏବଂ ସେମାନଙ୍କ ଠାରୁ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଗଞ୍ଜେଇ ବର୍ତ୍ତମାନ ଜବତ କରାଯାଇଛି। ତେବେ ଯେତେବେଳେ ପ୍ରାଥମିକ ତଦନ୍ତ କରାଯାଇଛି, ପ୍ରାଥମିକ ଭାବେ ଯେତେବେଳେ ପଚରା ଉଚରା କରାଯାଇଛି, ଇଏ ଗ୍ୟାଙ୍ଗ ପୁରା ଓଡିଶାରୁ ବିଭିନ୍ନ ରାଜ୍ୟ ଯେମିତିକି ମହାରାଷ୍ଟ୍ର, ପଶ୍ଚିମବଙ୍ଗ, କାଶ୍ମୀର ଏବଂ ସେଇଭଳି ଭାବେ ଆମେ ଯଦି ଦେଖିବା ଯେ ଦିଲ୍ଲୀ, ଏ ରାଜ୍ୟକୁ ପୁରା ଲଗାତାର ଭାବେ ଗଞ୍ଜେଇ ଚାଲାଣ କରି ଆସୁଛନ୍ତି। ଏବଂ ଏମାନଙ୍କୁ, ଏଇ ଦୁଇ ଜଣଙ୍କୁ ଗିରଫ କରିବା ପରେ ଗୋଟିଏ ଲିଡ୍ ପଏଣ୍ଟ ମିଳିଛି, ଯୋଉ ଲିଡ୍ ପଏଣ୍ଟ ଆକାରରେ ଆମେ ଯଦି ଦେଖିବା ଯେ ପାଖାପାଖି ଗତ ବର୍ଷେ ହବ 20 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଏମାନେ ଗଞ୍ଜେଇ ଚୋରା ଚାଲାଣ କରିଛନ୍ତି ଏବଂ ଗଞ୍ଜେଇ ଚାଲାଣ କରିଛନ୍ତି। 20 କୋଟି ଟଙ୍କା, ଚିନ୍ତା କରନ୍ତୁ ଯେ 20 କୋଟି ଟଙ୍କାର ଗଞ୍ଜେଇ ଯେତେବେଳେ ଚାଲାଣ କରାଯାଉଛି, କେତେ କ୍ୱାଣ୍ଟିଟିର ଗଞ୍ଜେଇ ଏମାନେ ଅବାଧରେ ଚାଲାଣ କରୁଛନ୍ତି। ତେଣୁ ଏ ନେଟୱାର୍କକୁ ନେଇକି ବର୍ତ୍ତମାନ ଯେତେବେଳେ ଅଧିକ ତଦନ୍ତ କରାଯାଉଛି, ସେତେବେଳେ ଏ ଯୋଉ ରହିଛି ଯେ ଇଣ୍ଟରଷ୍ଟେଟର ଯୋଉ ଗଞ୍ଜେଇ ନେଟୱାର୍କ ରହିଛି, ସେ ନେଟୱାର୍କକୁ ନେଇକି ବର୍ତ୍ତମାନ ପୁରା ସିଣ୍ଡିକେଟର ହେଡ ପାଖରେ ପହଞ୍ଚିବା ପାଇଁ, କାର୍ପେଟଦାର ଯିଏ ମୁଖ୍ୟ ପାଖରେ ପହଞ୍ଚିବା ପାଇଁ ବର୍ତ୍ତମାନ ଏସଟିଏଫ ର ଉଦ୍ୟମ ଆରମ୍ଭ ହୋଇଛି। ଦୁଇ ଜଣଙ୍କୁ ପଚରାଉଚରା କରିବା ସହିତ କିଭଳି ଭାବେ ଇଏ ପୁରା ଚେନ୍କୁ ପର୍ଦ୍ଦାଫାଶ କରାଯିବ, ପୁରା ଚେନ୍ର ସଦସ୍ୟଙ୍କୁ ଗିରଫ କରାଯିବ, ତା ଉପରେ ଧ୍ୟାନ ଦିଆଯାଉଛି। ଏବଂ ଏସଟିଏଫ ର ଯଦି ଆମେ ଦେଖିବା ଯେ ପୂର୍ବରୁ ଏସଟିଏଫ ଅନେକ ଗଞ୍ଜେଇ ବେପାରୀକୁ ଗିରଫ କରିଥିବା ବେଳେ ଫଳ ଟ୍ରକରେ କେତେବେଳେ ଚାଲାଣ କରାଯାଉଛି, କେତେବେଳେ ଆମେ ଯଦି ଦେଖିବା ଯେ ସ୍କ୍ରାପ ଯୋଉଥିରେ ଯାଉଛି ସେଥିରେ ମଧ୍ୟ ଚାଲାଣ କରାଯାଉଛି, କୋଉଥିରେ କୋଇଲା ବୋଝେଇ ଟ୍ରକରେ ମଧ୍ୟ କେତେବେଳେ ଗଞ୍ଜେଇ ଚାଲାଣ କରାଯାଉଛି। ତେଣୁ ଇଏ ଯୋଉ ସିଣ୍ଡିକେଟର ଦୁଇ ଜଣଙ୍କୁ ଗିରଫ କରାଯାଇଛି, କିଭଳି ଭାବେ ସେମାନେ ଗଞ୍ଜେଇ ଚାଲାଣ କରୁଥିଲେ, କେଉଁଭଳି ଭାବେ ତରିକାରେ ଗଞ୍ଜେଇ ଚାଲାଣ କରୁଥିଲେ, ତାକୁ ନେଇକି ଅଧିକ ତଦନ୍ତ କରାଯାଉଛି। ଏବଂ ଓଡିଶାରେ କୋଉ କୋଉମାନେ ଏମାନଙ୍କ ସହିତ ସମ୍ପର୍କରେ ଅଛନ୍ତି ଏବଂ ବାହାର ରାଜ୍ୟର କୋଉ କୋଉମାନେ ସମ୍ପର୍କରେ ଅଛନ୍ତି, ପୁରା ଚେନ୍କୁ ବର୍ତ୍ତମାନ ଗିରଫ କରିବା ପାଇଁ, ପୁରା ଚେନ୍ର ସଦସ୍ୟମାନଙ୍କୁ ଗିରଫ କରିବା ପାଇଁ ବର୍ତ୍ତମାନ ଏସଟିଏଫ ପକ୍ଷରୁ ଉଦ୍ୟମ ଆରମ୍ଭ ହେଇଛି। ଏବଂ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡିଛି, ଗୋଟିଏ ବର୍ଷ ଭିତରେ 20 କୋଟି ଟଙ୍କାର ଗଞ୍ଜେଇ ଏମାନେ କାରବାର କରିଛନ୍ତି।
ଓକେ, ଗୋଟିଏ ବର୍ଷ ଭିତରେ ଯେତେବେଳେ 20 କୋଟିର ଗଞ୍ଜେଇ ଚାଲାଣ କରିଛି ସିଣ୍ଡିକେଟ୍, କେତେ ବର୍ଷ ହେଲା ଇଏ କାରବାର ଚାଲିଥିଲା ଏବଂ କିଭଳି ଭାବରେ ଏ ସିଣ୍ଡିକେଟକୁ ଅପରେଟ୍ କରାଯାଉଥିଲା, କିଙ୍ଗପିନ୍ର ଲିଙ୍କ କାହା କାହା ସହିତ ଥିଲା, ଇଏ ନେଟୱାର୍କ କେମିତି କାମ କରୁଥିଲା, ରାଜ୍ୟ ସହିତ ରାଜ୍ୟ ବାହାରର କିଏ କେଉଁ କେଉଁ ରାଜ୍ୟଙ୍କ ସହିତ ଲିଙ୍କ ଅପ୍ ରହିଥିଲା, ଏ ପୁରା ଖୋଳତାଡ଼ ବର୍ତ୍ତମାନ ଏସଟିଏଫ୍ କରିବ। ଧନ୍ୟବାଦ ଚନ୍ଦନ, ସବିଶେଷ ସୂଚନା ପାଇଁ।
ଭାଇ, ନାଳନ୍ଦା ଅଛି ପରା?
ନାଳନ୍ଦା?
ନାଳନ୍ଦାରେ 92% seat fill up କରିକି ବିପିୟୁଟି ସିଟ୍ ଫିଲିଂ ରେସିଓରେ ନମ୍ବର 1 ଅଛି।
ଚାଲେ, ନାଳନ୍ଦା କଲେଜ ଯିବା।